ବଡ଼ ଖବର ଆସି ପହଞ୍ଚୁଛି। ଜମ୍ମୁରେ ସ୍ଥାନୀୟ ଲୋକଙ୍କର ରକ୍ତଦାନ ଶିବିର। ପାକିସ୍ତାନର ଫାୟାରିଂରେ ଆହତଙ୍କ ପାଇଁ ରକ୍ତଦାନ କରାଯାଇଛି। ଯାହା ବି ଦରକାର ସାହାଯ୍ୟ କରିବାକୁ ଲୋକେ ପ୍ରସ୍ତୁତ। ଇଏ ବଡ଼ ଖବର, ଯେହେତୁ ବର୍ତ୍ତମାନ ଦୁଇ ଦେଶ ଭିତରେ ଏଭଳି ପରିସ୍ଥିତି ରହିଛି ଏବଂ ଯେଉଁମାନେ ବର୍ଡର ଇଲାକାରେ ରହିଛନ୍ତି, ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ସେମାନେ ହୁଏତ ଏଭଳି ଆକ୍ରମଣର ଶିକାର ହେଉଛନ୍ତି। ଆପଣ ଜାଣିଛନ୍ତି, ସାଧାରଣ ଲୋକଙ୍କର ବି ଆ ଭିତରେ ମୃତ୍ୟୁ ହେଇଛି। ସିଭିଲିଆନକୁ ଟାର୍ଗେଟ ମଧ୍ୟ କରୁଛି ପାକିସ୍ତାନ। କିନ୍ତୁ କାଶ୍ମୀରରେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ରକ୍ତଦାନ ଶିବିର କରିଛନ୍ତି ଏବଂ ଯଦି କିଛି ଆବଶ୍ୟକ ପଡ଼େ, ସେମାନେ ସବୁବେଳେ ପ୍ରସ୍ତୁତ ରହିଛନ୍ତି।
हमारे कुरान करीम जो मजहबी किताब है, उसमें हमारा रब मालिक हमारा ये कहता है कि वमन अहयाहा फ़कअन्नमा अहयन्नास जमीआ, कि जो आदमी किसी एक जान को बचाता है वो ऐसे है जैसे कि उसने पूरी इंसानियत को बचा लिया हो। तो हो सकता है कि हमारे खून देने से किसी की जान बच जाए, तो इसलिए हमने ये कैंप यहाँ पर लगाया है। और इंशाअल्लाह जब भी किसी भी किस्म की कोई ज़रूरत होगी हमारी, तो हम उसके लिए तैयार हैं।
उनको हमारी किसी भी किस्म की ज़रूरत हो, जो बॉर्डर्स एरिया है वहाँ से उनको जो है दूसरी जगह रेफ़र किया है, वो यहाँ रहना चाहते हैं, कहीं भी उनको खाने की किसी किस्म की ज़रूरत है, हम जो है उसके लिए तैयार हैं। इसीलिए ये सारे कैंप भी आज यहाँ लगाए गए हैं ताकि उन लोगों को हमारी तरफ से जो है मदद पहुँच सके।
अभी अगर उनको रिहाइश की ज़रूरत है, खाने की ज़रूरत महसूस होती है, तो हम इंशाअल्लाह मस्जिदें खोलने के लिए तैयार हैं। मदरसों के अंदर उनकी रिहाइश मुकम्मल खाने पीने का इंतज़ाम करने के लिए भी तैयार हैं।
ତ ସ୍ଥାନୀୟ ଲୋକଙ୍କର ଇଏ ମାନବିକତା, ସହାନୁଭୂତି, କାହିଁକିନା ଯଦି ସେମାନଙ୍କର ଆବଶ୍ୟକ ପଡ଼େ ତାହେଲେ ସେମାନେ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେ। ଏବଂ ବଡ଼ କଥା ହେଉଛି, ରକ୍ତଦାନ ଶିବିରର ଆୟୋଜନ କରି ସେମାନେ ରକ୍ତଦାନ କରିଛନ୍ତି। ରକ୍ତଦାନ ମହତଦାନ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆହତମାନେ ବହୁତ ଅଛନ୍ତି, ଯେଉଁମାନେ ଗୁଳିଗୋଳାର ଶିକାର ହୋଇଛନ୍ତି, ହୁଏତ ସେମାନଙ୍କୁ ଯଦି ବ୍ଲଡ଼ର ଆବଶ୍ୟକତା ରହିଛି ତାହେଲେ ସେମାନେ ମଧ୍ୟ ରକ୍ତଦାନ କରିଛନ୍ତି। ରକ୍ତଦାନ ମହତଦାନ। ଏବଂ ଯଦି ମାନବିକତାର ପରିଚୟ ଦେଉଛନ୍ତି ସେମାନେ କି ଲୋକମାନେ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ଯଦି ସେମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ପଡ଼େ ତାହେଲେ ନିଶ୍ଚିତ ସେମାନେ ଆଗକୁ ଆସିବେ କି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଜମ୍ମୁର ଲୋକମାନଙ୍କର। ତେବେ ବଡ଼ କଥା ହେଉଛି, ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଲୋଚନା ବି କରୁଛନ୍ତି। ସାର୍, ଇଏ ଗୋଟେ ବଡ଼ କଥା କି ଯେଉଁମାନେ ଜମ୍ମୁରେ ରହିଛନ୍ତି ସେମାନେ ଅନୁଭବ କରିଛନ୍ତି କି ବର୍ତ୍ତମାନ ସ୍ଥିତିରେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଆଗେଇ ଆସିବା କଥା, ସାହାଯ୍ୟ କରିବା କଥା। ସେଥିପାଇଁ ହୁଏତ ସେମାନେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ବ୍ଲଡ୍ ହୁଏତ ଏ ଟାଇମ୍ରେ ବହୁତ ଆବଶ୍ୟକ ପଡ଼ିପାରେ, ସେଥିପାଇଁ ସେମାନେ ବ୍ଲଡ୍ ବ୍ୟାଙ୍କରେ କିଛି ବ୍ଲଡ୍ ମଧ୍ୟ ରଖିଛନ୍ତି ରକ୍ତଦାନ ଶିବିରରେ କଲେକ୍ଟ କରିକି। କେମିତି ଦେଖୁଛନ୍ତି ଏ କାର୍ଯ୍ୟକୁ ଆପଣ? ଫେରିବୁ ଆମେ ପୁଣି ଥରେ ବିନୋଦ ମିଶ୍ରଙ୍କ ପାଖକୁ। ଇଏ ଭିତରେ ତେବେ ଆମେରିକାର ବଡ଼ ପ୍ରତିକ୍ରିୟା, ଆଣବିକ ଯୁଦ୍ଧରେ ପରିଣତ ନ ହେଉ ଏ ଯେଉଁ ଯୁଦ୍ଧ ଚାଲିଛି ଭାରତ ଆଉ ପାକିସ୍ତାନ ଭିତରେ, ଏବଂ ଇଏ ସ୍ଥିତିକୁ ନେଇ, ଯୁଦ୍ଧ ସ୍ଥିତିକୁ ନେଇ ଆମେରିକା ବି ପ୍ରତିକ୍ରିୟା ରଖିଛି। ଏବଂ ବଡ଼ କଥା ହେଉଛି, ସେ କହିଛି କି ଯୁଦ୍ଧ ଭିତରେ ତାର ପଶିବାର ନାହିଁ, କିନ୍ତୁ ଆତଙ୍କବାଦକୁ ସେ ନିନ୍ଦା କରୁଛି। ଏ ବିବାଦରେ ଯଦିଓ ଆମେରିକାର ପଡ଼ିବାର ନାହିଁ ବୋଲି ସେ ସ୍ପଷ୍ଟ କରିସାରିଛି, କିନ୍ତୁ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ରହିଛି କାଶ୍ମୀରରେ, ଯେଉଁ ଆତଙ୍କବାଦୀମାନେ ତାଣ୍ଡବ ରଚୁଛନ୍ତି ତାକୁ ନିନ୍ଦା କରାଯାଇଛି। ଯୁଦ୍ଧ ବଡ଼ ଧରଣର ନ ହେଉ ଏବଂ ସମାଧାନ ଖୁବ୍ ଶୀଘ୍ର ହେଇଯାଉ, ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେରିକାକୁ ନେଇ, କିନ୍ତୁ ପାକିସ୍ତାନ ଯେ ନଛୋଡ଼ବନ୍ଧା ସେ କଥା ହୁଏତ ସାରା ବିଶ୍ୱ ଜାଣିଛି। ଯେତେବେଳେ ଆମେରିକା କହିସାରିଲାଣି କି ଯୁଦ୍ଧ ବନ୍ଦ ହେଉ, କାହିଁକି ଭାରତ ସହିତ ଯୁଦ୍ଧ କରାଯାଉଛି, ପୂର୍ବରୁ ତାଙ୍କର ବିଶେଷଜ୍ଞମାନେ ପାକିସ୍ତାନର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପରାମର୍ଶ ଦେଉଥିଲେ କି ଭାରତ ସହିତ ଯୁଦ୍ଧ କର ନାହିଁ ବୋଲି, କିନ୍ତୁ ସବୁ ପରେ ମଧ୍ୟ ଭାରତ ସହିତ ଯୁଦ୍ଧ କରିବା ପାଇଁ ପାକିସ୍ତାନ ଆଗକୁ ଆସିଛି, ଯାହାର ପରିଣାମ ଗତକାଲି ରାତିରୁ କ'ଣ ଅପରେସନ ସିନ୍ଦୁର ଠାରୁ ଦେଖିବାକୁ ମିଳିଲା। ଯେତେବେଳେ ଅପରେସନ ସିନ୍ଦୁର କରାଯାଇଥିଲା ତାପରେ ବିଳିବିଳେଇ ଯାଇଛି ପାକିସ୍ତାନ। 9ଟି ଆତଙ୍କୀ ଶିବିରକୁ ଧ୍ୱଂସ କରିବା ପରେ ପାକିସ୍ତାନ ଯେଉଁଭଳି ରକ୍ତମୁଖା ହେଇଥିଲା ତାର ଜବାବ ବି ଭାରତ ଦେଇଛି। ତିନି ତିନିଟି ଫାଇଟର ଜେଟ୍କୁ ଖସାଇ ଦିଆଯାଇଛି, ପାଇଲଟକୁ ରଖାଯାଇଛି। ଏବଂ ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡ୍ରୋନ୍ ଆଟାକ୍ଠୁ ଆରମ୍ଭ କରି ଘନ ଘନ ବିସ୍ଫୋରଣ, ମିସାଇଲ୍ ମାଡ଼ ଭାରତ ମଧ୍ୟ କରିଛି। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, ପୋଲିସ ପକ୍ଷରୁ ରାତିରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, ଯାଞ୍ଚ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚ ହୋଇଥିଲା ପୁରୀର। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ରାତିରେ ଚେକିଂ ବ୍ଲକିଂ ମଧ୍ୟ କରାଯାଇଥିଲା। ହାଇ ଆଲର୍ଟରେ ପୁରୀ ରହିଛି। ଆପଣ ଜାଣିଥିବେ, ଏନ୍ଏସ୍ଜି ପୂର୍ବରୁ ମଧ୍ୟ ଆସି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରି ଯାଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲା। ତେଣୁକରି ଗତକାଲି ରାତିରେ ପୁରୀର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି ଏବଂ ଶ୍ରୀମନ୍ଦିରକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ରାତି ତମାମ ପୁରୀର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା, ଚେକିଂ କରାଯାଇଥିଲା ଏବଂ ଲୋକମାନଙ୍କୁ ଅଟକା ଯାଇଥିଲା, ଗାଡ଼ି ଚେକିଂ କରାଯାଇଥିଲା। ଇଏ ସବୁ କାଲି ରାତି ତମାମ ଚାଲିଥିଲା। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି ପୁରୀରେ। ସହରର ବିଭିନ୍ନ ସ୍ଥାନରେ ରାତିରେ ଚେକିଂ ଚାଲିଥିଲା, କାହିଁକିନା ବଡ଼ କଥା ହେଉଛି ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେହେତୁ ହାଇ ଆଲର୍ଟରେ ବିଭିନ୍ନ ଉପକୂଳ ଅଞ୍ଚଳ ରହୁଛି ଏବଂ ପୁରୀ ହାଇ ଆଲର୍ଟରେ ମଧ୍ୟ ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ସେଥିପାଇଁ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ସବୁଠାରୁ ବଡ଼ ପ୍ରଶ୍ନ, ସେଇଥିପାଇଁ ଶ୍ରୀମନ୍ଦିରକୁ ସୁରକ୍ଷା କରିବା ପାଇଁ ଏନ୍ଏସ୍ଜିର ଯିଏ ଆସିଥିଲେ ସେମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ କଥା ହେଇଥିଲେ। ତାପରେ ଏବେ ଗତକାଲି ରାତିରେ ଚେକିଂ ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି ପୁରୀରେ। ଗତକାଲି ରାତିରେ ଚେକିଂ ବ୍ଲକିଂ କରାଯାଇଥିଲା ସ୍ୱତନ୍ତ୍ର ସୁରକ୍ଷା ବାହିନୀଙ୍କ ତରଫରୁ। ଏବଂ ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ପୁରୀରେ ଆଲର୍ଟ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଗତକାଲି ରାତିରେ ଚେକିଂ କରାଯାଇଥିଲା। କ'ଣ ସୂଚନା ଏହାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସିନ୍ଦୁର ଅପରେସନ ଯେତେବେଳେ ଚାଲିଛି ଏବଂ ଏ ନେଇ ମଧ୍ୟ ପୁରୀରେ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଏବଂ ଶ୍ରୀମନ୍ଦିର ସହିତ ପୁରୀ ସହରର ମଧ୍ୟ କୋଣ ଅନୁକୂଳରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ସ୍ୱତନ୍ତ୍ର ବାହିନୀ, ପୋଲିସର ସ୍ୱତନ୍ତ୍ର ବାହିନୀ ବନ୍ଧୁକ ଧରି ମୁତୟନ ରହିଛନ୍ତି। ଅର୍ଥାତ୍ କୌଣସି ପରିସ୍ଥିତିରେ କିପରି ଅଘଟଣ ନ ଘଟିବ ସେଥିପାଇଁ ମଧ୍ୟ ସମସ୍ତେ ମଧ୍ୟ ସଜାଗ ହୋଇ ରହିଛନ୍ତି। ଏବଂ କେବଳ ଶ୍ରୀମନ୍ଦିର ନୁହେଁ, ଏବଂ ପୁରୀ ମଧ୍ୟ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ଛକ ମାନଙ୍କ ନିକଟରେ ଏବଂ ବିଭିନ୍ନ ରୋଡରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସ ମୁତୟନ ରହିଛନ୍ତି ଏବଂ ପ୍ରତ୍ୟେକ ଗାଡିକୁ ମଧ୍ୟ ଚେକିଂ କରାଯାଉଛି, ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୌଣସି ବାହାରୁ ଯଦି ଆସୁଥିବେ ଲୋକ ତାଙ୍କର ମଧ୍ୟ ସବୁ ଚେକିଂ କରାଯାଉଛି, ଚେକିଂ ବ୍ଲକିଂ ଆଦି ପୁରୀ ସହରକୁ ମଧ୍ୟ କରାଯାଉଛି। ନିହାତି ଭାବେ ଯେହେତୁ ସଦା ସର୍ବଦା ପୁରୀ ମନ୍ଦିର ମଧ୍ୟ ଆତଙ୍କବାଦୀ ଟାର୍ଗେଟ ଯେହେତୁ ରହିଅଛି ଏବଂ ପ୍ରଥମ ପ୍ରାଥମିକତା ରହିଛି ପୁରୀ ମନ୍ଦିରକୁ ସୁରକ୍ଷା ଦେବା, ଏଥିରେ ମଧ୍ୟ ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ମୁତୟନ ରହିଛନ୍ତି ଏବଂ ବନ୍ଧୁକ ଧରି ମୁତୟନ ରହିଛନ୍ତି ଏବଂ ଛାତ ଉପରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ମୁତୟନ ରହିଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଶ୍ରୀମନ୍ଦିର ପ୍ରତି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଏନେଇ ମଧ୍ୟ ଏସପିଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି ମଧ୍ୟ କରାଯାଇଛି। ଏବଂ ଆପଣ ଜାଣିଥିବେ ମଧ୍ୟ ଗତ 2 ଦିନ ତଳେ ମଧ୍ୟ ଏନ୍ଏସଜି କମାଣ୍ଡୋ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଭୌଗୋଳିକ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ପ୍ରତ୍ୟେକଟି ଜାଗା ମଧ୍ୟ ଯାଞ୍ଚ କରିଥିଲେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ବୁଲିଥିଲେ। ଏବଂ ନିହାତି ଭାବେ ଆମେ କହିପାରିବା ଏକ ପ୍ରକାର ଏନ୍ଏସଜି କମାଣ୍ଡୋ ଯେହେତୁ ଆସିଥିଲେ ଏବଂ ବୈଠକ ମଧ୍ୟ କରିଥିଲେ ଜିଲ୍ଲା ପ୍ରଶାସନ ସହିତ, ପୋଲିସ ଏସପିଙ୍କ ସହିତ ମଧ୍ୟ ଏକ ବୈଠକ କରିଥିଲେ। ସେ ବୈଠକରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥାତ୍ ଶ୍ରୀମନ୍ଦିର ସୁରକ୍ଷାକୁ କିପରି ଆହୁରି କଡ଼ାକଡ଼ି କରାଯିବ ଏବଂ ପୋଲିସ ମଧ୍ୟ ଆହୁରି କିପରି ମୁତୟନ ରହିବେ ସେ ନେଇ ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା। ଏବଂ ଏଇ ଯୋଉ ସିନ୍ଦୁର ଅପରେସନ ଯେହେତୁ ଚାଲିଛି, ଗତକାଲି ରାତିରେ ମଧ୍ୟ କିପରି ଭାରତ ପାକିସ୍ତାନର ବିଭିନ୍ନ ଜାଗାକୁ ମଧ୍ୟ ଆଟାକ୍ କରିଛି, ସେଇ ଘଟଣା ନେଇ ମଧ୍ୟ ଏପଟେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ଜାଗାରେ ମଧ୍ୟ ଚେକିଂ କରାଯାଉଛି, ବ୍ଲକିଂ ମଧ୍ୟ କରାଯାଉଛି। ଗତକାଲି ରାତିଠୁ ମଧ୍ୟ ପୁରୀ ସହର କଡ଼ା ନଜର ରଖିଛନ୍ତି ପୋଲିସ, ସ୍ୱତନ୍ତ୍ର ବାହିନୀ ରଖିଛନ୍ତି। ଏବଂ ନିହାତି ଭାବେ ଆମେ କହିପାରିବା ଏବଂ ପ୍ରତ୍ୟେକଟି ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ପ୍ରପରଲି ଚେକିଂ କରାଯାଉଛି, ଭିତରକୁ ଛଡାଯାଉଛି। ସେପଟେ ମଧ୍ୟ ଯେତେବେଳେ ପର୍ଯ୍ୟଟକ, ଯେହେତୁ ଅନେକ ପର୍ଯ୍ୟଟକ ଯେହେତୁ ଆସୁଛନ୍ତି, ତାଙ୍କୁ ମଧ୍ୟ ବିଶେଷ କରି ଚେକିଂ କରାଯାଉଛି ଏବଂ ଯାନବାହନ ମଧ୍ୟ ଚେକିଂ କରାଯାଉଛି, ରାସ୍ତାରେ ମଧ୍ୟ ବ୍ଲକିଂ ଚେକିଂ ମଧ୍ୟ କରାଯାଉଛି। ନିହାତି ଭାବେ ଆମେ କହିବା ଯେହେତୁ କଡ଼ା ସୁରକ୍ଷା ବଳରେ ସମ୍ପୂର୍ଣ୍ଣ ଭାବେ ପୁରୀ ସହର ରହିଛି, କୌଣସି ପରିସ୍ଥିତିରେ କିପରି ଯଦି ଅଘଟଣ ନ ଘଟିବ ସେଥିରେ ମଧ୍ୟ ସମସ୍ତେ ମଧ୍ୟ ଯତ୍ନବାନ ରହିଛନ୍ତି। ଏ ନେଇ ମଧ୍ୟ ପୂର୍ବରୁ ମଧ୍ୟ ଘନ ଘନ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଏନ୍ଏସଜି କମାଣ୍ଡୋ ମଧ୍ୟ ଆସିଥିଲେ ଏବଂ ସେପଟେ ତାଙ୍କ ସହିତ ମଧ୍ୟ ବିଶେଷ ଭାବରେ ସବୁ ଆଲୋଚନା କରାଯାଇଥିଲା ଏବଂ କିପରି ଏଇ ଘଟଣା ମଧ୍ୟ କୁ ସାମ୍ନା କରିହବ ଏବଂ ଏଇ ଘଟଣା ଘଟିଲେ କିପରି ସମସ୍ତେ ସଜାଗ ରହିବେ ଏ ନେଇ ମଧ୍ୟ ଆପଣ ଜାଣିଥିବେ ଏକ ମକଡ୍ରିଲ ମଧ୍ୟ କରାଯାଇଥିଲା। ସାଇରନ ବାଜିଥିଲା, ସାଇରନ ସମୟରେ ସମସ୍ତେ ସତର୍କତା ଅବଲମ୍ବନ କରିବା କୁହାଯାଇଥିଲା। କିନ୍ତୁ ଏଇ ଘଟଣା ପରେ ଯେତେ ହାଇ ଆଲର୍ଟ ଜାରି କରାଯାଇଛି ପୁରୀ ସହରକୁ, ସମ୍ପୂର୍ଣ୍ଣ ସମସ୍ତେ ମଧ୍ୟ ଏକ ପ୍ରକାର ସଜାଗ ରହିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଅର୍ଥାତ୍ କୌଣସି ପରିସ୍ଥିତି ଯଦି ଏଭଳି ଯୁଦ୍ଧ ଆଶଙ୍କା କରାଯାଏ ଏବଂ ସେଇ ପରିସ୍ଥିତିରେ ଲୋକମାନେ କିପରି ସତର୍କ ରହିବେ ସେଇ ନେଇ ମଧ୍ୟ ମକଡ୍ରିଲରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଇ ସମୟରେ କୁହାଯାଇଥିଲା। ଏବଂ ନିହାତି ଭାବେ ସବୁ ମଧ୍ୟ ଯୋଉ କୋଚ ଏନ୍ଏସ୍ଏସ୍ ଏବଂ ଯୋଉ ପିଲା ରହିଛନ୍ତି, ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଥିଲା। ଯୋଉ ମକଡ୍ରିଲ ସମୟରେ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ନିହାତି ଆମେ କହିପାରିବା, କାରଣ ପୋଲିସଙ୍କ ନଜରରେ କଡା ନଜର ରହିଛି ଏବେ ପୁରୀ ସହର, ଅର୍ଥାତ୍ ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପଟେ ଶ୍ରୀମନ୍ଦିର
ବର୍ତ୍ତମାନ ପରିସ୍ଥିତିରେ ଏ ସୁରକ୍ଷା ବ୍ୟବସ୍ଥା ବେଶ ଗୁରୁତ୍ୱ ବହନ କରୁଛି ପୁରୀ ପାଇଁ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ। ଗୋଟେ ବଡ଼ ଖବର ବର୍ତ୍ତମାନ ପରିସ୍ଥିତିରେ କି ଜାତୀୟ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୋଦି, ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ ବୈଠକ କରିଛନ୍ତି। ବିଶେଷ କରି ଯେଉଁ ମିଛ ଖବର ରହିଛି ତାର କେମିତି ମୁକାବିଲା କରାଯିବ ସେ ନେଇ ଗୁରୁତ୍ୱାରୋପ କରାଯାଇଛି। 22 ଏପ୍ରିଲ ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ତା ଭିତରେ ଭାରତ ପାକିସ୍ତାନ ଭିତରେ ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା ତାହା ଭୀଷଣ ରୂପ ବି ନେଇଛି ଏବଂ ବିଶେଷ କରି ଆର ଜବାବ ଦେବାକୁ ସବୁ କ୍ଷେତ୍ରରେ ଭାରତ ପ୍ରସ୍ତୁତ ଏବଂ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ପୂର୍ଣ୍ଣ ସକ୍ରିୟ କରିଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ସରକାରୀ ବିଭାଗ, ମନ୍ତ୍ରାଳୟଗୁଡ଼ିକର ସଚିବମାନଙ୍କ ସହ ବୈଠକ କରିଛନ୍ତି। ପାକିସ୍ତାନର ଆକ୍ରମଣର ଧମକ ପରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ ମୋଦି ବୈଠକ କରିଛନ୍ତି, ଜାତୀୟ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି।